ଉଦରେ ଯଦି ନିଆଁ ଜଳେ, ଫଗୁଣରେ ଫୁଲ ମଉଳେ। ନଈ ତାର ନିଜ ବାଟେ ଫେରେ, ନା ଡୁବେ କୁହୁଡ଼ିରେ। ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି। କଇଁ ଖେଳେ ପାଇ ଖରା, ପ୍ରଜାପତି ଦିଏ ଧରା। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ। କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ?
ଆଲୋକ ବାବୁ, ଆପଣଙ୍କର ଇଏ କ'ଣ ହେଇଛି?
ପରେ କହିବି, ଚାଲ ଆଗ ଅଙ୍କଲକୁ ଦେଖି ସାରେ, ଚାଲ।
ଆରେ ଆଲୋକ, ଆସ ଆସ।
ନମସ୍କାର ଅଙ୍କଲ, ଆଣ୍ଟି ନମସ୍କାର। କ'ଣ ହେଲା ଅଙ୍କଲ?
ହଠାତ୍ ସ୍ୱେଟିଂ ହେଇକି ମୁଣ୍ଡଟା ବୁଲେଇ ଦେଲା, ବାସ୍।
ଆଚ୍ଛା ଆଚ୍ଛା, ମୁଁ ଦେଖୁଛି। କିଛି ହେଇନି ଆଣ୍ଟି, ମୋତେ ଲାଗୁଛି ହଠାତ୍ ବୋଧେ କୌଣସି କଥାରେ ଅଙ୍କଲ ଟିକେ ଟେନସନ୍ ହେଇକି ଏଇ ଅବସ୍ଥା ହେଇଛି। ମୁଁ ଟ୍ୟାବଲେଟ୍ ଲେଖିଦେଉଛି, ମାତ୍ର 3 ଦିନ ଖାଇବାକୁ ପଡ଼ିବ, ଆପଣ ମଗାଇ ନେବେ।
ମୁଁ କହୁଥିଲି ନା ମୋର କିଛି ହେଇନି, ଏମାନେ ବ୍ୟସ୍ତ ହେଇ ପଡ଼ୁଛନ୍ତି ଖାଲି।
ବ୍ୟସ୍ତ ହବନି, ଆମର କୋଉ କଥା ତମେ ଶୁଣିବନି କି ମାନିବନି, ନିଜର ଯାହା ଇଚ୍ଛା ସେୟା କରିବ।
ଆରେ ଆଲୋକ, ତମ ମୁଣ୍ଡରେ କ'ଣ ହେଇଛି?
ଅଙ୍କଲ, କଥା କ'ଣ କି, କାଲି ରାସ୍ତାରେ ଆସିଲା ବେଳେ କିଛି ଲୋକ ଗୋଟେ ପିଲାକୁ ବାଡ଼ଉଥିଲେ, ତାକୁ ସେଭ୍ କରିବାକୁ ଯାଇ ମୋର ଏଇ ଅବସ୍ଥା। ଜଣଙ୍କର ମାଡ଼ ମୋ ମୁଣ୍ଡରେ ବାଜିଗଲା।
ସେମିତି ଗଣ୍ଡଗୋଳିଆ ଜାଗାକୁ ଜମା ଯିବନି ବାବା।
ହଁ।
ନାଇଁ ଆଣ୍ଟି, ଆକ୍ଚୁଆଲି ଆଖି ଆଗରେ ପିଲାଟାର କଷ୍ଟ ଦେଖି ସହିପାରିଲିନି, ସେଇଥିପାଇଁ। ଅଙ୍କଲ, ମୁଁ ମେଡ଼ିସିନ ଲେଖିଦେଇଛି, ଆଣ୍ଟିଙ୍କୁ ଦେଉଛି ପ୍ରେସକ୍ରିପସନ୍, ଆପଣ ମନେ କରିକି ମଗାଇବେ। ମୁଁ ଆସୁଛି।
ଆରେ ନାଇଁ ନାଇଁ, ତମେ ବସ, ମୁଁ ଟିକେ ତମ ପାଇଁ ସରବତ ନେଇକି ଆସୁଛି।
ନାଇଁ ଆଣ୍ଟି, ଇମର୍ଜେନ୍ସି ଡ୍ୟୁଟି ଛାଡ଼ିକି ଆସିଛି, ମୋତେ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ।
Thank you ଆଲୋକ, କେତେବେଳେ ଫ୍ରି ଥିଲାବେଳେ ଆସିବ, କଥା ହେବା।
ଅଙ୍କଲ, ଆସୁଛି। ଆଜି ବ୍ୟାଗ୍ର ଓଜନ କେତେ ଥିଲା ଉତ୍ତରା?
ଆପଣଙ୍କ ପ୍ରତି କୃତଜ୍ଞତାର ଓଜନ ପାଖରେ ଏ ବ୍ୟାଗ୍ର ଓଜନ କିଛି ବି ନୁହେଁ। ମୋତେ ତ ଫୁଲ ଭଳିଆ ଲାଗୁଛି।
ମୋ ପ୍ରତି କୃତଜ୍ଞତା କ'ଣ ପାଇଁ ଉତ୍ତରା?
ଯେହେତୁ ଆପଣ ଅରୁଣର ଜୀବନ ବଞ୍ଚେଇବାକୁ ଚେଷ୍ଟା କରିଛନ୍ତି ଆଉ ସେଥିପାଇଁ ଆଘାତ ବି ପାଇଛନ୍ତି, ଆପଣଙ୍କୁ ଧନ୍ୟବାଦ ଦେବା ଛଡ଼ା ମୁଁ ଆଉ କ'ଣ ଦେଇପାରିବି?
ସେଇଟା ତ ମୋ କର୍ତ୍ତବ୍ୟ ଥିଲା।
ହେଲେ ସେମିତି କର୍ତ୍ତବ୍ୟ କେତେ ଜଣ କରିବାକୁ ଆଗେଇ ଆସନ୍ତି? ଲୋକମାନେ ତ ନିଜ ଜୀବନ ପ୍ରତି ବିପଦ ଦେଖି ସେଠୁ ମୁହଁ ଆଡ଼େଇ ଚାଲି ଆସନ୍ତି।
ସତ କହିବି ଉତ୍ତରା, ସେତେବେଳେ ମୁଁ ଜାଣିନଥିଲି ସିଏ ଅରୁଣ କି ଆଉ କିଏ ବୋଲି। ସେଇ ସମୟରେ ସେଠି କେହି ଜଣେ ପହଞ୍ଚି ନଥିଲେ ଆଉ ସେମାନଙ୍କୁ ଅଟକେଇ ନଥିଲେ, ହୁଏତ ସେମାନେ ଅରୁଣକୁ ଜୀବନରେ ମାରିଦେଇଥାନ୍ତେ। ଆରେ, ଏତେ ଲୋକଙ୍କୁ ଜଣେ କ'ଣ ସାମ୍ନା କରିପାରିବ କେବେ?
ଦେଖନ୍ତୁ ଆଲୋକ ବାବୁ, ଅରୁଣକୁ ଆପଣ ନ ଜାଣି ସୁଦ୍ଧା ହେଲ୍ପ କରିବା ପାଇଁ ଚାଲି ଯାଇଥିଲେ, ଯେହେତୁ ଆପଣଙ୍କ ଭିତରେ ସେତିକି ମଣିଷ ପଣିଆ ଅଛି। କିନ୍ତୁ ମୁଁ ତ ଆପଣଙ୍କୁ ସେମିତି ଜାଗାକୁ ଯିବାକୁ କେବେ ବି କହିବିନି।
କ'ଣ ପାଇଁ ଉତ୍ତରା?
ଆଲୋକ ବାବୁ, ଯଦି ସେଠି ଆପଣଙ୍କର କିଛି ହେଇଯାଇଥାନ୍ତା?
ଏଇ ଅଛି ଏଇ ସିଏ ନାହିଁ, ଲାଗେ ସତେ ନିଜ ଛାଇ। ଇଶାରାରେ ଯାଏ ଡାକି ଦେ, କହେ ମୁଁ ତୁମରି ପାଇଁ। ନିଦ ପରି ଯାଏ ଭାଙ୍ଗି, ରାତି ପରି ଯାଏ ପାହି, ସଞ୍ଜ ପରି ଯାଏ ସରି, ନଈ ପରି ଯାଏ ବହି। ମୁଁ ଯଦି ଭାସି ଗଲି ତା କୂଳେ ଥାଇ, ତା କୂଳେ ଥାଇ, କିଏ ସେ ଉତ୍ତରଦାୟୀ, କିଏ ସେ ଉତ୍ତରଦାୟୀ, କିଏ ସେ ଉତ୍ତରଦାୟୀ?
ମହେଶ, କିଛି କଥା ଥିଲା?
ଆଭା, ଆଜିକାଲି ତମକୁ ଫୋନ୍ କଲେ ତମେ ଫୋନ୍ ରିସିଭ୍ କରୁନ, କ'ଣ ଖବର? ଏନିୱେ, ତମକୁ ଗୋଟେ କାମ ଦେଇଥିଲି, କ'ଣ ହେଲା?
ବିଶ୍ୱଜିତ ଅଙ୍କଲଙ୍କ ଅଫିସକୁ ଯିବା ପାଇଁ ତ ମୁଁ ଯାଇଥାନ୍ତି, କିନ୍ତୁ ତାଙ୍କ ଗୋଦାମରେ ପୁରା ନିଆଁ ଲାଗିଯାଇଛି। ଏଇ ପରିସ୍ଥିତିରେ ସେ କଥା ହେବେ କି ନାହିଁ ମୁଁ ଜାଣିନି, ସେଇଥିପାଇଁ ମୁଁ ଯାଇନଥିଲି। ଆଚ୍ଛା, ଅରୁଣ କ'ଣ ସତକୁ ସତ ତାଙ୍କ ଗୋଦାମରେ ନିଆଁ ଲଗେଇ ଦେଇଛି?
ଅଯଥା କଥା ମୋତେ ଭଲ ଲାଗେନି ଆଭା। ତମର ଯେଉଁଥିରେ ଲାଭ ନାହିଁ ସେଥିରେ ତମେ ମୁଣ୍ଡ ଖେଳାଅନି।
ତାହେଲେ ମୋର କେଉଁଥିରେ ଲାଭ ଅଛି?
ବିଶ୍ୱଜିତ ରାୟ ଚୌଧୁରୀର ଅଫିସକୁ ଯାଅ, ଜାଣିଯିବ।
ଠିକ୍ ଅଛି, ମୁଁ ଯିବି। ବାଏ।
ବାଏ।
ବସ୍। କାମଟା ତ ହେଇଗଲା, ପେମେଣ୍ଟ ଦେବା ଡେରି କାହିଁ କରୁଛନ୍ତି?
ଆଗ ନିଆଁ ଲଗେଇବା ଶିଖ, ତାପରେ ପେମେଣ୍ଟ ନେବ। ଆଉଟ୍।
ଶୁଣ।
କ'ଣ ହେଲା? ଆପଣ ଏଠି କାହିଁକି ଆସିଛନ୍ତି?
ଆସିଛି ଯେତେବେଳେ କାମ ତ ନିଶ୍ଚୟ ଅଛି। ତମେ ସେ କଥା ନ ପଚାରି ହଠାତ୍ ମତେ ଦେଖି କବାଟଟା ବନ୍ଦ କରିଦେଲ।
ମୁଁ କୌଣସି ଅଚିହ୍ନା ଅଜଣା ଲୋକଙ୍କୁ କିଛି ପଚାରିନି।
ଦୀପା, ମୁଁ ତମ ପାଇଁ ଅଜଣା ଅଚିହ୍ନା?
ତା ନୁହେଁ ତ ଆଉ କ'ଣ? କ'ଣ କାମ ଅଛି କୁହନ୍ତୁ, ଆଉ ସିଧା ସିଧା ଏଠୁ ଚାଲିଯାଆନ୍ତୁ।
ମୁଁ ଅରୁଣକୁ ଖୋଜିବାକୁ ଆସିଥିଲି।
ଏଇଟା ତା ଘର ନୁହେଁ।
ଜାଣିଛି, କିନ୍ତୁ ଅରୁଣ ବେଳେବେଳେ ଏଠିକି ଆସେ, ତେଣୁ ଭାବିଲି କାଳେ ସେ ଏଠିକି ଆସିଥିବ।
ଆସିବା ପୂର୍ବରୁ ତାକୁ ଗୋଟେ ଫୋନ୍ କରିଥାନ୍ତେ ଆଉ ପଚାରିଥାନ୍ତେ ସେ କୋଉଠି ଅଛି।
ତା ମୋବାଇଲ ସୁଇଚ୍ ଅଫ୍ ଅଛି, ବର୍ତ୍ତମାନ ବି ତମେ ଟ୍ରାଏ କରିପାର।
ଓ, ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଅଛି ମାନେ ସେ ମୋ ଘରେ ଥିବେ।
ନାଇଁ, ମୁଁ ଭାବିଲି କାଳେ ସେଠି ଥାଇପାରେ।
ଠିକ୍ ଅଛି, ଏବେ ତ ଆପଣ ଜାଣିଲେ, ଏବେ ଆପଣ ଆସିପାରନ୍ତି।
ଦୀପା, ତମେ କେବେ ବି ଭାବିବନି ଅରୁଣର ବାହାନା କରି ମୁଁ ତମକୁ ଦେଖା କରିବାକୁ ଆସିଛି। ମୁଁ ଜାଣିଛି ତମର ମୋ ପ୍ରତି ବହୁତ ଘୃଣା ଅଛି, କିନ୍ତୁ ମୋର ତମ ପ୍ରତି କେବଳ ଭଲ ପାଇବା ଛଡ଼ା ଆଉ କିଛି ନାହିଁ।
ପ୍ଲିଜ୍ ପ୍ଲିଜ୍ ରୋହନ ବାବୁ, ମୁଁ ଏ ବିଷୟରେ ଆପଣଙ୍କଠୁ କୌଣସି କଥା ଶୁଣିବାକୁ ଚାହୁଁନି।
ଦୀପା, ମୁଁ ଆଜି ଯଦି ବଞ୍ଚିଛି କେବଳ ତମରି ପାଇଁ ବଞ୍ଚିଛି। ଏପର୍ଯ୍ୟନ୍ତ ମୁଁ ମ୍ୟାରେଜ୍ ବି କରିନି।
ମୁଁ କହିଲି ନା ଆପଣଙ୍କୁ, ମୁଁ ଏ ବିଷୟରେ କିଛି ଶୁଣିବାକୁ ଚାହେଁନି।
ଫାୟାର ଅଫିସର ନାହାନ୍ତି? ହଁ, ଆସିଲେ କହିବେ ମୋତେ ଟିକେ କଣ୍ଟାକ୍ଟ କରିବେ। ଆଉ ଶୁଣନ୍ତୁ, ସେ ରିପୋର୍ଟଟା ଟିକେ ଶୀଘ୍ର ପଠାଇଦେବେ। I am grateful to you all. ଆପଣମାନେ ଠିକ୍ ସମୟ ପହଞ୍ଚି ପାରିଲେ ବୋଲି ମୁଁ ଗୋଟେ ଏତେ ବଡ଼ ବିପଦରୁ ରକ୍ଷା ପାଇଗଲି। ହଉ, ରହୁଛି, ନମସ୍କାର।
May I come in, uncle?
Yes, come in. ଆରେ ଆଭା, ତମେ ହଠାତ୍? ବସ।
ଅଙ୍କଲ, ଶୁଣିଲି ଗୋଡାଉନରେ ନିଆଁ ଲାଗିଗଲା, ବହୁତ ଖରାପ ଲାଗିଲା। ସେଇଥିପାଇଁ ଭାବିଲି ଆସି ଟିକେ ଦେଖା କରିକି ଯିବି। ବେଶୀ କିଛି ହେଇନି ତ?
ନା, ସେମିତି କିଛି ହେଇନି। ନିଆଁ ଲାଗିବା ମାତ୍ରେ ତାକୁ କଣ୍ଟ୍ରୋଲ କରିଦିଆଯାଇଛି, ନହେଲେ ମୋର ବହୁତ କିଛି କ୍ଷତି ହେଇଥାନ୍ତା। ଯାହା ହଉ, ଏକଥା ଶୁଣି ତମେ ମୋ ପାଖକୁ ଆସିଲ, ମୋତେ ବହୁତ ଭଲ ଲାଗିଲା। ଆଟଲିଷ୍ଟ ରୟାଲ ଗାର୍ମେଣ୍ଟସ୍ ପ୍ରତି ତମ କନସର୍ନ ଅଛି। ଆଉ ମହେଶ ଖବର କ'ଣ?
ମହେଶ କ'ଣ ହେଇଛି କେଜାଣି, ସେ ଫୋନ୍ କରୁନି କି ଫୋନ୍ କଲେ ଉଠଉନି। ମୋତେ ଲାଗୁଛି ଏଇ ଘଟଣା ପରେ ସେ ଟିକେ ସକ୍ଡ ହେଇଯାଇଛି।
ଦେଖ ଆଭା, ତମେ ମହେଶ ବିଷୟରେ ଚିନ୍ତା କରନି। ମହେଶ ଯଦି ଆଡ଼୍ର ଦାୟିତ୍ୱ ନେବାକୁ ମନା କରିଦିଏ, ତାହେଲେ ମୁଁ ଆଉ କେଉଁ ଏଜେନ୍ସିକୁ ଦେଇଦେବି। ତା ଛଡ଼ା ମହେଶ ତ ନିଜେ ଆଡ଼୍ କରେନି, କୌଣସି ଏଜେନ୍ସି ଥ୍ରୁରେ କରାଏ। ମୁଁ ଆଉ କେଉଁ ଏଜେନ୍ସିକୁ କଣ୍ଟାକ୍ଟ କରିବି ଆଉ ତାଙ୍କୁ କହିଦେବି ଆଭା ହେଉଛନ୍ତି ଆମର ବ୍ରାଣ୍ଡ ଆମ୍ବାସେଡ଼ର, ତାକୁ ନେଇ ଆଡ଼୍ କର।
Thank you uncle. Uncle, ମହେଶଟା ଜମା ଭଲ ଲୋକ ନୁହେଁ। ସେ ବେଳେବେଳେ ମୋତେ ଆପଣଙ୍କ ବିରୁଦ୍ଧରେ କୁହେ।
କ'ଣ କହେ ମହେଶ?
ମହେଶ କହେ ଆପଣ କୁଆଡ଼େ କାମ ସରିଲେ ଆଉ ପଚାରନ୍ତିନି।
ଦେଖ ଆଭା, ମହେଶ ଯଦି ସେମିତି କହିଥାଏ ତାହେଲେ ଏଇଟା ତାର ନିହାତି ପିଲାଳିଆମି। ମହେଶ ଯଦି ବଡ଼ ହେଇଛି ତାହେଲେ ସେଇ ବିଶ୍ୱଜିତ ରାୟଚୌଧୁରୀ ଯୋଗୁଁ ବଡ଼ ହେଇଛି। ମୁଁ ସେମିତି ଲୋକ ନୁହେଁ ଯେ କାହାକୁ ଏଷ୍ଟାବ୍ଲିଶ କରି ଡେଙ୍ଗୁରା ପିଟିବି। ବହୁତ ଲୋକ ମୋ ପାଖକୁ ଆସିଛନ୍ତି, ବହୁତ ଲୋକ ମୋତେ ଛାଡ଼ି ଯାଇଛନ୍ତି। ମୁଁ କେବେ ଦୁଃଖ କରିନି, ବରଂ ସେମାନେ ପରେ ଅନୁତାପ କରିଛନ୍ତି।
ମୁଁ ବୁଝିପାରେନି ମହେଶ ପାଇଁ ଆପଣ ଏତେ କିଛି କଲା ପରେ ବି ସେ ଆପଣଙ୍କ ବିରୁଦ୍ଧରେ କାହିଁକି କୁହେ?
ଏଇଟା ମଣିଷର ପ୍ରକୃତି ଆଭା। ତଥାପି ମହେଶ ଏବେ ବି ମୋ ନିଜ ଲୋକ।
May I come in, sir?
Come in.
Sir, ଏଇଟା ଟିକେ ଦେଖିଦିଅନ୍ତୁ।
କ'ଣ ଏଟା?
Sir, labour union strike call ଦେଇଛି।
ମମି, ଡାଡ଼ି ଏସବୁ ଯାହା କରୁଛନ୍ତି କ'ଣ ଠିକ୍ କରୁଛନ୍ତି?
କୋଉ କଥା?
ମମି, ଅରୁଣକୁ ଲୋକ ଲଗେଇ ବାଡ଼େଇବାଟା କ'ଣ ଡାଡ଼ିଙ୍କର ଠିକ୍ ଥିଲା? ଯଦି ସେ ଆଜି ମରିଯାଇଥାନ୍ତା?
ତୋ ଡାଡି ଅରୁଣକୁ ମାରିବାକୁ ଲୋକ ପଠେଇଥିଲେ, ଏକଥା ତତେ କିଏ କହିଲା?
ମମି, ସେଦିନ ଆଲୋକ ବାବୁ କହୁନଥିଲେ ରାସ୍ତାରେ ଗୋଟେ ଲୋକକୁ କିଛି ଲୋକ ବାଡ଼ଉଥିଲେ ଆଉ ସେ ତାଙ୍କୁ ସେଭ୍ କରିବାକୁ ଯାଇ ତାଙ୍କ ମୁଣ୍ଡ ଫାଟି ଯାଇଥିଲା।
ସେ ପିଲା ଯେ ଅରୁଣ, ଏକଥା ତୁ କେମିତି ଜାଣିଲୁ?
ସେଦିନ ମୁଁ ଆଲୋକ ବାବୁଙ୍କୁ ଛାଡ଼ିବାକୁ ଯାଇଥିଲି, ସେ ମୋତେ ବାଟରେ ସେ କଥା କହିଲେ।
ଆଜି ଆସନ୍ତୁ ସେ, ମୁଁ ତାଙ୍କୁ ପଚାରୁଛି।
ନାଇଁ ମମି, ତମେ ଡାଡ଼ିଙ୍କୁ ପଚାରିବନି, ସେ ରାଗିବେ, ପୁଣି ଏ ଘର ଅଶାନ୍ତି ସୃଷ୍ଟି ହେବ। ଥାଉ, ତମେ ତାଙ୍କୁ କହିବନି।
ଆରେ, ଆଜି ଯଦି ଅରୁଣର କିଛି ହେଇଯାଇଥାନ୍ତା ତାହେଲେ ସେ ପରିବାରର କ'ଣ ଅବସ୍ଥା ହେଇଥାନ୍ତା?
ମମି, ବୋଧେ ଡାଡ଼ି ଭାବି ନେଇଛନ୍ତି ଅରୁଣ ହିଁ ଗୋଦାମରେ ନିଆଁ ଲଗେଇଛନ୍ତି, ସେଇଥିପାଇଁ ତାଙ୍କୁ ବାଡ଼େଇବା ପାଇଁ ଲୋକ ପଠାଇଥିଲେ। କିନ୍ତୁ ମମି, ମୁଁ ଭଲ ଭାବେ ଜାଣିଛି ଅରୁଣ କେବେ ବି ଏମିତି କରିନଥିବେ।
ମୋର କ'ଣ ସନ୍ଦେହ ହେଉଛି ଜାଣିଛୁ? ଏସବୁ ହେଉଛି ସେ ମହେଶର କାମ। ତୋ ଡାଡି ସେ ମହେଶ ସାଙ୍ଗରେ ମିଶିଲା ଦିନଠୁ ଯାବତୀୟ ଝାମେଲା ସୃଷ୍ଟି ହେଉଛି। ତାଙ୍କର ଯାହା ଇଚ୍ଛା କରନ୍ତୁ, ତାଙ୍କୁ କିଏ ବୁଝେଇବ?
ହ୍ୟାଲୋ।
ହ୍ୟାଲୋ, ବିଶ୍ୱଜିତ ରାୟଚୌଧୁରୀ ଅଛନ୍ତି?
ଆପଣ କିଏ କହୁଥିଲେ?
ମୁଁ ଅରୁଣ କହୁଛି।
କିଏ କହୁଥିଲେ?
କହିଲି ନା ମୁଁ ଅରୁଣ କହୁଛି ବୋଲି।
ସବୁ ଶିଶିରର ନାହିଁ ପାହାନ୍ତି ପ୍ରୀତି, ସବୁ ସକାଳକୁ କେବେ ସରେ ନା ରାତି। ଲୁହ ପିଇଲେ ମରେ ନା ମନର ଶୋଷ, ସୁଖ ନୁହେଁ ଓଠ ଧାରେ ଚେନାଏ ହସ। ଆଖି ଯଦି ନିଦ ଭୁଲେ ମେଘରେ ବି ଘର ଜଳେ, ପାଣି ଧରେ କାଟିକାର ଆପଣାର ହୁଏ ପର। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ। କିଏ ସେ ଉତ୍ତରଦାୟୀ, କିଏ ସେ